ତାହେଲେ ଆଜି ଆମେ ପଢ଼ିବା ଫ୍ୟୁଚର ଟାଇମ୍, ହେଲା, ଯାହାକୁ ଆମେ ଓଡ଼ିଆରେ କହୁ ଭବିଷ୍ୟତ କାଳ। ତାହେଲେ ଯେମିତି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ଭାଗ କରାହେଇଥିଲା, ପାଷ୍ଟ ଟେନ୍ସକୁ ଚାରି ଭାଗରେ ଭାଗ କରାହେଇଥିଲା, ସେମିତି ଫ୍ୟୁଚର ଟାଇମ୍କୁ ମଧ୍ୟ ଚାରି ଭାଗରେ ଭାଗ କରାଯାଇଛି, ହେଲା। ତ ଦେଖ, ଗୋଟିଏ ହେଉଛି future simple, future progressive, future perfect, future perfect progressive। ସେମିତି ପ୍ରେଜେଣ୍ଟ ଆଉ ପାଷ୍ଟକୁ ଭାଗ କରାଯାଇଥିଲା। ତାହେଲେ ଆଜି ଆମେ ପଢ଼ିବା ଫ୍ୟୁଚର ସିମ୍ପଲ। ତାହେଲେ ଫ୍ୟୁଚର ସିମ୍ପଲ କେତେବେଳେ ହୁଏ ଆଉ କେତେବେଳେ ଲାଗେ, ତାହେଲେ ଆମେ ପଢ଼ିବା ଆଜି ଫ୍ୟୁଚର ସିମ୍ପଲ। ତାହେଲେ ଦେଖ, ଫ୍ୟୁଚର ସିମ୍ପଲ କେତେବେଳେ ହେବ? ଯେଉଁ କାମଟି ଏବେ ହୋଇନାହିଁ, ଯେଉଁ କାମଟି ଏବେ ହୋଇନାହିଁ ବରଂ ଆଗକୁ ବା ଭବିଷ୍ୟତରେ ହେବ, ତାକୁ future simple time କୁହାଯାଏ, ହେଲା। ତାହେଲେ ଫ୍ୟୁଚର ସିମ୍ପଲ କେତେବେଳେ ହୁଏ? ଯେତେବେଳେ ଯେଉଁ କାମଟି ଏବେ ହୋଇନାହିଁ ବରଂ ଆଗକୁ ହେବ ବା ଭବିଷ୍ୟତରେ ହେବ, ତାକୁ ଫ୍ୟୁଚର ସିମ୍ପଲ ବୋଲି କୁହାଯାଏ, ହେଲା। ତାହେଲେ ଗୋଟିଏ ବାକ୍ୟ ଫ୍ୟୁଚର ସିମ୍ପଲରେ ଅଛି ବୋଲି ଆମେ ଜାଣିବା କେମିତି? ତାହେଲେ ଦେଖ, ବାକ୍ୟର ଶେଷରେ ଯଦି ଏମିତି କିଛି ଶବ୍ଦ ଥିବ, ଯେମିତିକି ବି, ବେ, ବୁ, ବ, ଏମିତି ଲାଗିଥାଏ, ତେବେ ଆମେ ଜାଣିବା ଯେ ଏଇଟା ଫ୍ୟୁଚର ସିମ୍ପଲ ଅଛି ବୋଲି, ହେଲା। ତାହେଲେ ଆମେ ସେମିତି କିଛି ଉଦାହରଣ ନେବା, ତେବେ ଜାଣିପାରିବା। ଦେଖ, ସେମିତି ମୁଁ ଗୋଟେ ଉଦାହରଣ ନେଉଛି, ମୁଁ ଖାଇବି। ତାହେଲେ ଆସିଲା ନା ନାହିଁ, ମୁଁ ଖାଇବି? ସେମିତି ଆମେ ଆଉ ଗୋଟେ ନେବା ଯଦି, ଆମେ ଯିବୁ, ଆସିଲା ନା ନାହିଁ ବାକ୍ୟର ଶେଷରେ? ହେଲା। ତ ଚାଲ ଆମେ ଏବେ ତାର ଫର୍ମୁଲା ଜାଣିବା। ଯଦି ଫ୍ୟୁଚର ସିମ୍ପଲ ଗୋଟେ ବାକ୍ୟଟି ଅଛି, ତାହେଲେ ଆମେ କେମିତି ତାକୁ କରିବା, ତାର ଫର୍ମୁଲା ତ ଆମକୁ ଜାଣିବା ନିହାତି ଦରକାର ନା। ତ ଫର୍ମୁଲା ଆମେ ଆଗ ତାହେଲେ ଜାଣିବା। ଏବେ ତାହେଲେ ଆମେ ଜାଣିବା ଫର୍ମୁଲା, ହେଲା। ତାହେଲେ ଫର୍ମୁଲା, ତାର ଫର୍ମୁଲା କ'ଣ? ଫ୍ୟୁଚର ସିମ୍ପଲ ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ସାଲ୍ ନହେଲେ ୱିଲ୍। ଏଇଟା ହେଲା ସବଜେକ୍ଟ ଅନୁସାରେ ଆମର ଲାଗିବ, ହେଲା, plus verb one plus object, ହେଲା। ତାହେଲେ ଇଏ ହେଉଛି ଆମର ଫର୍ମୁଲା, ହେଲା, subject plus shall will plus verb one plus object। ଏଇଟା ଆମର ସବଜେକ୍ଟ ଅନୁସାରେ ଲାଗେ, ହେଲା। ତ ଆଗକୁ ଯେତେବେଳେ ଆମେ କରିବା ଜାଣିବା, ହେଲା, ତ କୋଉଠି ସାଲ୍ ଲାଗିବ, କୋଉଠି ୱିଲ୍ ଲାଗିବ। ତ ଚାଲ ଏବେ ଆମେ ଜାଣିବା ଯେ ସାଲ୍ କୋଉଠି ଲାଗିବ, ହେଲା। କାହା ପାଖରେ ସାଲ୍ ଲାଗିବ ଆମେ ଜାଣିବା ନିହାତି ଦରକାର, ତାହା ନହେଲେ ତ ଆମେ କରିପାରିବା ନାହିଁ ନା ନାଇଁ। ତାହେଲେ ସାଲ୍ କୋଉଠି ଲାଗିବ? ଆମେ ଯେହେତୁ ବେସିକରେ ଶିଖୁଛୁ, ପ୍ରଥମରୁ ମୂଳରୁ ପୁରା ଶିଖୁଛେ, ତ ଆମକୁ ଏସବୁ ବି ଶିଖିବା, ହେଲା। ତ ଆଗରୁ ଆମେ ଜାଣିଥିଲେ ବି, ମନେ ଥିଲେ ବି ପାଶୋରି ଦେଇଥିବା, ତ ଆମେ ଜାଣିଯିବା। ତାହେଲେ ଦେଖ, ସାଲ୍ କୋଉଠି ଲାଗିବ, ହେଲା। ସାଲ୍ କାହା ପାଖରେ ବସେ? କାହା ପାଖରେ ସାଲ୍ ବସେ? ତାହେଲେ ଆଇ ପାଖରେ ସାଲ୍ ବସେ ଆଉ we. I ଆଉ ୱି ପାଖରେ ହିଁ କେବଳ ସାଲ୍ ବସେ, ହେଲା। ଅନ୍ୟ ପାଖରେ ଗୋଟେ ବି କୋଉଠି ବି ସାଲ୍ ବସେ ନାହିଁ। ତାହେଲେ ୱିଲ୍ କୋଉଠି ବସେ, ସେଟା ବି ଆମେ ଜାଣିବା। ତାହେଲେ ୱିଲ୍ କାହା ପାଖରେ ବସେ? କାହା ପାଖରେ ବସେ? ତାହେଲେ ଦେଖ, ୱିଲ୍ କାହା କାହା ପାଖରେ? ହି ପାଖରେ ବସେ will, C ପାଖରେ ବସେ will, ଦେ ପାଖରେ ବସେ ୱିଲ୍, ସେମିତି ୟୁ ପାଖରେ ବସେ ୱିଲ୍। ଆଉ ଯଦି କିଛି ନେମ୍ ଅଛି ତାହେଲେ ବି ୱିଲ୍ ବସିବ, ହେଲା। ବୁଝିପାରିଲ ନା? ଏଇ ସବୁ ଜାଗାରେ ୱିଲ୍ ବସିବ। ତାହେଲେ ଏବେ ଆମେ କିଛିଟା ଉଦାହରଣ କରିକିନା ଦେଖିବା, ତାହେଲେ ପୁରାପୁରି ବୁଝିଯିବା। ତ ଚାଲ ଆମେ କିଛି ଉଦାହରଣ ନେବା ଫ୍ୟୁଚର ସିମ୍ପଲ। ସେମିତି କିଛି ଉଦାହରଣ ନେଲେ ଆମେ ପୁରାପୁରି କ୍ଲିୟର ଭାବରେ ବୁଝିପାରିବା, ହେଲା।
ବୁଝିପାରୁଛ ନା? ଯଦି ବୁଝି ନାଇଁ ପାରିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବ, ହେଲା। ତ ଦେଖ, ଯେମିତି ତମମାନେ ବୁଝିପାରିବ, ମୁଁ ସେମିତି ହିଁ ପୁରା ବୁଝେଇବି, ହେଲା ନା? ତାହେଲେ ଦେଖ, ମୁଁ ଗୋଟେ ଉଦାହରଣ ନେଉଛି। ମନେକର ମୁଁ ଯିବି, ଫର୍ମୁଲା ଅନୁସାରେ ଆମେ କରିବା ଏଟା। ତାହେଲେ ଫର୍ମୁଲା ଆମର କ'ଣ ଅଛି? Subject plus shall will plus verb one plus object. ତାହେଲେ ଆମର ଏଠି ସବଜେକ୍ଟ କିଏ? ସବଜେକ୍ଟ କିଏ ଆମର? ମୁଁ। ତାହେଲେ ଭାର୍ବ ଆମର କିଏ? ଯିବି। ତାହେଲେ ଏଟା ଆମେ କରିପାରିବା ନା ନାହିଁ? ସବଜେକ୍ଟ ଫାଷ୍ଟ ଲେଖିଦେବା I. Subject ଆମର I. I ପାଖରେ କି ଲାଗିବ? I ପାଖରେ ସାଲ୍ ନା will? ସାଲ୍ ଲାଗିବ। ତାହେଲେ ସାଲ୍, I ସାଲ୍। ତାପରେ କି ଅଛି? ଭାର୍ବ। ଆମର ଭାର୍ବ କି? ଯିବା। ଯିବା ଇଂଲିଶ କି? ଗୋ। ବୁଝିଗଲା ନା? ଏଠି ଆମର ଅବଜେକ୍ଟ ନାହିଁ, ତାହେଲେ I shall go. ପୁରା କ୍ଲିୟରଲି ବୁଝିପାରିଥିବ। ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ଯଦି ମନେକର ଆମେ ଖେଳିବୁ, ତାହେଲେ ଏଟା ଆମର ଏଠି ସବଜେକ୍ଟ କିଏ? ଆମେ। ଭାର୍ବ ହେଉଛି ଖେଳିବୁ। ତାହେଲେ ଦେଖ, ସବଜେକ୍ଟ ଆମେ, ଇଂଲିଶ କି? We. We ପାଖରେ କି ସାଲ୍ ନା will ଲାଗିବ? ତାହେଲେ ସାଲ୍। We ପାଖରେ ସାଲ୍ ଲାଗେ, ତାହେଲେ ସାଲ୍ ଲାଗିଲା। ତାପରେ ଖେଳିବୁ। ଖେଳିବା ଇଂଲିଶ କି? ପ୍ଲେ। ଭାର୍ବ ଆମର ପ୍ଲେ। ବୁଝିହେଲା ତ? ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ରାମ ଭାତ ଖାଇବ, ହେଲା। ତାହେଲେ ଦେଖ, ଏଠି ଆମର ସବଜେକ୍ଟ କିଏ? ରାମ। ଭାର୍ବ କିଏ? ଖାଇବ। ଅବଜେକ୍ଟ କିଏ? ଭାତ। ତାହେଲେ ଫାଷ୍ଟ ସବଜେକ୍ଟ ଆମର କିଏ? ରାମ। ରାମ ପାଖରେ କି ଲାଗିବ? ରାମ ଗୋଟେ ନେମ୍ ଯେହେତୁ, ସେଠି ଲାଗିବ will. Ram will କ'ଣ କରିବ? ଖାଇବ ନା? ତାହେଲେ ଇଟ୍। ତାହେଲେ କ'ଣ ଖାଇବ ସିଏ? ଭାତ ଖାଇବ। ତାହେଲେ ରାଇସ୍। ବୁଝିପାରିଲ ନା? ସବଜେକ୍ଟ, ତାପରେ ଆମର ଫର୍ମୁଲା ଅନୁସାରେ ଏଟା କିଏ? ସାଲ୍ will ଲାଗିଲା, ତାପରେ ଆମର ଭାର୍ବ, ତାପରେ ଅବଜେକ୍ଟ। ବୁଝିପାରିଲ ନା? ବୁଝିପାରିଥିବ। ଇଏ ତ ଆମର ଆମେ ଏମିତି ନର୍ମାଲି କଥାବାର୍ତ୍ତା ହଉ, ହେଲା। ଯଦି ବାକ୍ୟଟି ନେଗେଟିଭରେ ଥାଏ, ତାହେଲେ ତାର ଫର୍ମୁଲା କ'ଣ? ତାକୁ କେମିତି ସମାଧାନ କରିବା? ତାହେଲେ ଦେଖ, ଯଦି ବାକ୍ୟ ଗୋଟେ ନେଗେଟିଭରେ ଅଛି, ନେଗେଟିଭ ବା ଆମେ ଯାହାକୁ ନା ବାଚକ ବୋଲି କହୁ ଓଡ଼ିଆରେ, ହେଲା, ନା ବାଚକ ବୋଲି ଆମେ କହୁ ଓଡ଼ିଆରେ ୟାକୁ। ତାହେଲେ ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ ସାଲ୍, ତାପରେ will plus ଏଠି ନଟ୍ଟା ଆଡ୍ ହେବ, ହେଲା। ତାପରେ ଭାର୍ବ ୱାନ୍ ପ୍ଲସ୍ ଅବଜେକ୍ଟ, ହେଲା। ତାହେଲେ ଆମେ ସେମିତି କିଛି ଉଦାହରଣ ନେଲେ ପୁରାପୁରି ବୁଝିଯିବା। ତାହେଲେ ଉଦାହରଣ ନେବା, ମୁଁ ଯିବି ନାହିଁ। ତାହେଲେ ଇଏ ନେଗେଟିଭ ବାକ୍ୟରେ ଅଛି। ତାହେଲେ ଏଇଟା ଆମେ କେମିତି ଏଇ ଫର୍ମୁଲା ଅନୁସାରେ କରିବା? ତାହେଲେ ଆମର ଏଠି ସବଜେକ୍ଟ କିଏ? ମୁଁ। ତାହେଲେ ଏଠି I ଲେଖିଦେଲି। I ପାଖରେ କି ଲାଗିବ? ସାଲ୍ ଲାଗିବ। ତାହେଲେ I ସାଲ୍। ତାପରେ କ'ଣ ଅଛି? ଯିବି ନାହିଁ। ତାପରେ ଫର୍ମୁଲା ଅନୁସାରେ ଆମର କ'ଣ ଅଛି ଏଠି? Not ଅଛି। ତାପରେ ଆମର କ'ଣ ଅଛି? ଯିବି ନାହିଁ। ତାହେଲେ ଯିବା ଇଂଲିଶ କି? ଗୋ। ତ ଗୋ। ତାହେଲେ କି ହେଲା? ମୁଁ ଯିବି ନାହିଁ। ତାହେଲେ ସବଜେକ୍ଟ ହେଲା I. ତାପରେ ଫର୍ମୁଲା ଅନୁସାରେ ଆମର ସାଲ୍ ଲାଗିଲା I ପାଖରେ। ତାପରେ ଫର୍ମୁଲା ଅନୁସାରେ not ବି ଲାଗିଗଲା। ଯିବି ନାହିଁ ଯେହେତୁ not ଲାଗିଲା। ତାପରେ ଯିବା ଇଂଲିଶ କି? ଗୋ। ବୁଝିହେଲା? ଭାର୍ବ ୱାନ୍ କହିଛି ତ ଗୋ ହେଲା। ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ତୁମେ ଖାଇବ ନାହିଁ, ହେଲା, ଖାଇବ ନାହିଁ। ଏଇଟା ସେମିତି ଆମେ କରିପାରିବା ନା ନାହିଁ? ଇଏ ଆମର ସବଜେକ୍ଟ ଆଉ ଇଏ ହେଉଛି ଆମର ଭାର୍ବ। ତାହେଲେ ଦେଖ, ସବଜେକ୍ଟ ଆମର କି? ତୁମେ। ତାହେଲେ you. You ପାଖରେ କି ଲାଗିବ? Will ଲାଗିବ, will. ତାପରେ କ'ଣ ଅଛି? Not. ତାପରେ ଭାର୍ବ ଆମର କିଏ? ଖାଇବ। ତାହେଲେ ଖାଇବା ଇଂଲିଶ କି? ଇଟ୍। ବୁଝିହେଲା? ସେମିତି ଆଉ ଗୋଟେ ଆମେ ଉଦାହରଣ ନେବା, ହେଲା, ହେଲେ ପୁରାପୁରି କ୍ଲିଅର ଭାବରେ ବୁଝିଯିବା। ତ ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ଦେଖ, ମନେକର ଗାଈଟି ଘାସ ଖାଇବ ନାହିଁ, ଖାଇବ ନାହିଁ।
ତାହେଲେ ଏଟା ଆମେ କରିବା ସେମିତି। ସବଜେକ୍ଟ ଆମର କି? ଗାଈଟି। ତାହେଲେ ଭାର୍ବ ଆମର କିଏ? ଖାଇବ ନାହିଁ। ଅବଜେକ୍ଟ ଆମର କି? ଘାସ। ତାହେଲେ ଫାର୍ଷ୍ଟ କ'ଣ ହବ? ସବଜେକ୍ଟ ଦ କାଉ ହେଲା। ଦ କାଉ, କାଉ ଗୋଟେ ସେ ଗୋଟେ ଜୀବ ନା, ତାହେଲେ ସେଠି ଆମର କି ଲାଗିବ? Will. Will ହେଲା। ଦ କାଉ ୱିଲ୍, ତାପରେ କି? Not. Not. ତାପରେ ସେ କି କରିବ ନାହିଁ? ଖାଇବ ନାହିଁ। ଆମର ଭାର୍ବ କିଏ? ଖାଇବା। ତାହେଲେ ଇଟ୍। କ'ଣ ସେ ଖାଇବ ନାହିଁ? ଘାସ ଖାଇବ ନାହିଁ। ତାହେଲେ ଗ୍ରାସ୍। ବୁଝିପାରିଲ ନା? ତାହେଲେ the cow will not eat grass. ବୁଝିହେଲା ତ? ଇଏ ହେଉଛି ଯଦି ଆମର ବାକ୍ୟଟି ନେଗେଟିଭରେ ଅଛି ବା ଆମର ବାକ୍ୟ ଯେତେ ସବୁ ନେଗେଟିଭରେ ଥିଲେ ଆମେ ଏମିତି ତାକୁ କରିବା, ଏଇ ଫର୍ମୁଲା ଅନୁସାରେ ପକେଇକିନା କରିବା, ହେଲା। ଯଦି ବାକ୍ୟଟି ଆମର ଇଣ୍ଟ୍ରୋଗେଟିଭରେ ଅଛି ବା ପ୍ରଶ୍ନବାଚକରେ ଅଛି, ତାହେଲେ ଆମେ କେମିତି କରିବା? ତାହେଲେ ଆମେ କେମିତି କରିବା ସେଟା ବି ଜାଣିବା ନିହାତି ଦରକାର। ତାହେଲେ ଦେଖ, ଯଦି ବାକ୍ୟଟି ଇଣ୍ଟ୍ରୋଗେଟିଭ ହେଲା, ଇଣ୍ଟ୍ରୋଗେଟିଭ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ପ୍ରଶ୍ନ ବାଚକ ହେଲା। ଯଦି ପ୍ରଶ୍ନବାଚକ ବା ଇଣ୍ଟ୍ରୋଗେଟିଭରେ ଅଛି ତାହେଲେ କେମିତି କରିବା? ତାର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି, ଦେଖ, ଯେତେବେଳେ ଇଣ୍ଟ୍ରୋଗେଟିଭରେ ପ୍ରଶ୍ନଟି ଥିବ ସେତେବେଳେ ଆମର ଭାର୍ବଟି ସାମ୍ନାକୁ ଆସିବ। ତାହେଲେ ସାଲ୍ ନହେଲେ ୱିଲ୍, ଇଏ ହେଲା ସାମ୍ନାକୁ ଆସିଲା। ତାପରେ ଆମର plus subject, subject plus verb one plus object। ଇଏ ହେଉଛି ତାର ଫର୍ମୁଲା। ଯଦି ବାକ୍ୟଟି ଇଣ୍ଟ୍ରୋଗେଟିଭରେ ଅଛି ତାହେଲେ ଏଇ ଫର୍ମୁଲାରେ ଆମେ ସମାଧାନ କରିବା। ତ ଦେଖ, ଆମେ ସେମିତି ଗୋଟେ ଉଦାହରଣ ନେବା, ତା ଯାଇକିନା ପୁରା ବୁଝିଯିବା। ତାହେଲେ ଆମେ ସେମିତି ମନେକର ଗୋଟେ ଉଦାହରଣ ନେବା, ମୁଁ ଯିବି କି? ଯିବି କି? ତାହେଲେ ଏଇଟା ଆମର ଇଂରାଜୀରେ ଟ୍ରାନ୍ସଲେସନ କଲେ କି ହେବ? ତାହେଲେ ଆମର ଏଠି ସବଜେକ୍ଟ କିଏ? ମୁଁ। ଭାର୍ବ କିଏ? ଯିବି କି। ତାହେଲେ ଆଇ, ଓହ ସରି ସରି, ଆଇ ଲାଗିବନି। ଆଇ ପାଖରେ କିଏ ଲାଗେ? ସାଲ୍। ତାହେଲେ ସାଲ୍ ଫାଷ୍ଟ, ସାଲ୍, ତାପରେ ଆଇ, ମୁଁ ଯେହେତୁ। ତାପରେ କି ଲାଗିବ? ଯିବି କି। ଯିବା ଇଂଲିଶ କି? ଭାର୍ବ ଆମର କି? ଗୋ। ବୁଝିହେଲା? ତାହେଲେ ସାଲ୍ ଆଇ ଗୋ। ଆମେ ସେମିତି ଆଉ ଗୋଟେ ଉଦାହରଣ ନେବା। ମନେକର ଆମେ ଆଉ ଗୋଟେ ଉଦାହରଣ ନେବା, ତୁମେ ମୋତେ ସାହାଯ୍ୟ କରିବ କି? ହେଲା, ସାହାଯ୍ୟ କରିବ କି? ଏଇଟା ତାହେଲେ ଆମେ ସେମିତି ଟ୍ରାନ୍ସଲେସନ କରିବା। ତାହେଲେ ଏଠି ଆମର ସବଜେକ୍ଟ କିଏ? ତୁମେ। ଭାର୍ବ ଆମର କିଏ? ଭାର୍ବ ସାହାଯ୍ୟ କରିବ କି? ତାହେଲେ ଦେଖ, ଆମେ କରିବା ଏଇଟା କେମିତି। ତୁମେ, ତାହେଲେ ୟୁ, ତାହେଲେ ୟୁ ପାଖରେ କି ଲାଗେ? ୱିଲ୍। ତାପରେ ସବଜେକ୍ଟ କିଏ? You. Will you, ଭାର୍ବ କିଏ? ସାହାଯ୍ୟ। ତାହେଲେ ଆମର ହେଲ୍ପ। କାହାକୁ ହେଲ୍ପ କରିବ? ମତେ। ତାହେଲେ ମି। ବୁଝିପାରିଲ? Will you help me? ତ ସେମିତି ଏଇଟା ତୁମେ ପୁରାପୁରି ବୁଝିଯାଇଥିବ। ତଥାପି ଆଉ ଗୋଟେ ଉଦାହରଣ ନେବା, ତାପରେ ଆମର ପୁରାପୁରି ଡାଉଟ୍ କ୍ଲିୟର ହେଇଯିବ ବୋଲି ମୁଁ ଆଶା କରିବି ଇଣ୍ଟ୍ରୋଗେଟିଭର ମଧ୍ୟ, ହେଲା। ତ ସେମିତି ଆମେ ଆଉ ଗୋଟେ ଉଦାହରଣ ନେବା। ଦେଖ, ଆମେ ପଢ଼ିବୁ କି? ହେଲା। ତାହେଲେ ଏଟା ବି ସେମିତି କରିବା। ଆମେ, ତାହେଲେ କି ଲାଗିବ? ଉଇ। ତାହେଲେ ପ୍ରଥମ ସାଲ୍ ଆସିବ, ଇଏ ଫର୍ମୁଲା ଅନୁସାରେ ବି ସାଲ୍, ତାପରେ ଉଇ, ଭାର୍ବ ହେଉଛି ଉଇ। ତାପରେ ପଢ଼ିବୁ କି? ପଢ଼ିବା ଆମର ଭାର୍ବ ହେଉଛି read, READ, read। ବୁଝିପାରିଲ? ବୁଝିପାରିଥିବ। ତ ଇଏ ଥିଲା ଆମର ଆଜି ଫ୍ୟୁଚର ସିମ୍ପଲ, ହେଲା। କାଲି ଆମେ ପଢ଼ିବା ଫ୍ୟୁଚର ପ୍ରୋଗ୍ରେସିଭ, ଯେମିତି ଆମେ ଆଗରୁ ପଢ଼ି ପଢ଼ି ଆସିଛେ ପ୍ରଥମରୁ। ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଫୁଲ୍ ଭିଡ଼ିଓ ଯାଇକି ଦେଖିପାରିବେ। ମୋର ମୁଁ ଗୋଟେ ଗୋଟେ କରି ସବୁ ପାର୍ଟ ପାର୍ଟ କରିଦେଇଛି। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହେଇଛି ବା କିଛି ବି ଶିଖିଛନ୍ତି, ତାହେଲେ ଭିଡ଼ିଓଟି ବହୁତ ମାତ୍ରାରେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ତ ଯଦି କିଛି ବି ଡାଉଟ୍ ରହିଲା ତାହେଲେ କମେଣ୍ଟରେ ଲେଖିକି ଜଣେଇବେ।
ଦେଖା ହବ ଆଉଥରେ କାଲି। ରହିଲି, ଜୟ ଜଗନ୍ନାଥ।